ବିଜେଡି ଘାରେ ଲୁଣ ଛିଞ୍ଚିଲେ ଦେବାଶିଷ ସାମନ୍ତରାୟ। ପୁଣି ଥରେ ବିଜୁ ଜନତା ଦଳର ଫାଟ ପଦାରେ ପଡ଼ିବାକୁ ଲାଗିଛି, କାରଣ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଛି ଦୃଶ୍ୟ କଟକରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ହେଉଛି ମହମ୍ମଦ ଜୟନ୍ତୀର ଦୃଶ୍ୟ, କିନ୍ତୁ ଇଏ ମହମ୍ମଦ ଜୟନ୍ତୀରୁ ଗାୟବ ହୋଇଯାଇଛନ୍ତି କଟକର ଟାଣୁଆ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଗତ କିଛି ଦିନ ଭିତରେ ଲଗାତାର ଦଳର ଶୀର୍ଷ ନେତୃତ୍ୱ ଏବଂ ଦଳର ଆଭିମୁଖ୍ୟ ବିରୋଧରେ ନିଜର ମତ ପ୍ରକାଶ କରି ଚର୍ଚ୍ଚାରେ ରହିଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଭିତରେ ତାଙ୍କ ନାଁକୁ ଗଣାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ପୁଣି ଥରେ ତାଙ୍କ ଅସନ୍ତୋଷର ଆଉ ଏକ ନିଦର୍ଶନ ଦେଖିବାକୁ ମିଳୁଛି, କାରଣ ପ୍ରତ୍ୟେକ ବର୍ଷ ଧୁମଧାମରେ ଯେଉଁ ମହମ୍ମଦ ଜୟନ୍ତୀକୁ ଆୟୋଜନ କରିଥାନ୍ତି ଦେବାଶିଷ ସାମନ୍ତରାୟ, ଏଥର ଖୋଦ୍ ସେହି ଉତ୍ସବରୁ ସେ ଗାୟବ ହୋଇଯାଇଥିବା ଦେଖିବାକୁ ମିଳୁଛି। ଯଦିଓ କଟକ ମେୟର ଏବଂ ଅନେକ ବିଜେଡି ନେତାଙ୍କୁ ଏଥିରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଦେବାଶିଷଙ୍କର କୌଣସି ଠିକଣା ମିଳିନଥିଲା। ତେବେ ପ୍ରକୃତରେ କଣ ପାଇଁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ନାହିଁ ଦେବାଶିଷ ସାମନ୍ତରାୟ, ଆୟୋଜନ ମଧ୍ୟ କଲେନି, ତାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅପରପକ୍ଷେ ବିଜୁ ଜନତା ଦଳର ଭିତିରି ରାଜନୀତି ଏବଂ ଦଳ ଭିତରର ଅସନ୍ତୋଷକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଟୁପୁରୁ ଟାପୁରୁ।